ଆଜି ରାଜ୍ୟରେ 5G launch ହୋଇଛି। ଦୁଇ କେନ୍ଦ୍ରମନ୍ତ୍ରୀ ଓଡ଼ିଶାରେ 5G telecom ସେବାର ଶୁଭାରମ୍ଭ କରିଛନ୍ତି। କିନ୍ତୁ ଏହା ଦିନରେ ଲଣ୍ଠନ ଦେଖାଇବା ଭଳି ଦେଖାଉଛନ୍ତି କେନ୍ଦ୍ର ସରକାର। ଓଡ଼ିଶାରେ 5G launch ହୋଇଛି ସତ, କିନ୍ତୁ ସଠିକ୍ ଭାବରେ 2G ସେବା ଉପଲବ୍ଧ ହୋଇପାରୁନି। ଏହା ଆମେ ମନଗଢ଼ା କାହାଣୀ କହୁନାହୁଁ। ଆପଣମାନେ ଦେଖିଥିବେ, ପିଲାମାନେ ପଢ଼ିବା ପାଇଁ କୋଭିଡ ସମୟରେ ନେଟୱାର୍କ ପାଇଁ କିଭଳି ପାହାଡ଼ ଗଛ ଉପରେ ଚଢ଼ୁଥିଲେ। ସେତେବେଳେ କେନ୍ଦ୍ର ନେଟୱାର୍କ ପ୍ରତି କେତେ ଦୂର କାମ କରୁଥିଲେ ତାହା ପଦାକୁ ଆସିଥିଲା। ଆଉ ଏହା ଭିତରେ 2 ବର୍ଷରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ଆଜି ବି ସେଭଳି ଜାଗାରେ ଉନ୍ନତ ମାନର ନେଟୱାର୍କରୁ ବଞ୍ଚିତ ଅଛନ୍ତି ଲୋକେ। କେନ୍ଦ୍ର ବାହାବା ନେବା ପାଇଁ 3G, 4G ଓ 5G launch କରିସାରିଲାଣି। ଆଉ ଏସବୁ ପୁଣି ନିର୍ବାଚନ ଆସିବା ସମୟ ହେଲେ। କିନ୍ତୁ ସତ ହେଉଛି, କେବଳ ଓଡ଼ିଶା ନୁହେଁ, ଦେଶର ଅଧିକାଂଶ ଗ୍ରାମୀଣ ଏରିଆ ରହିଛି ଯେଉଁଠି ଏବେ ବି ଲୋକେ ଜୀବନକୁ ବାଜି ଲଗାଇ ନେଟୱାର୍କ ଟିକେ ପାଇବା ପାଇଁ ପାହାଡ଼ ଗଛ ଉପରେ ଚଢ଼ୁଛନ୍ତି। ଅନ୍ୟପଟେ ଆଜି 5G ସେବା ନାଁରେ ଦିନରେ ଲଣ୍ଠନ ଦେଖାଇଛି ବୋଲି ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି। ସେ ଏହା ମଧ୍ୟ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 5T model ରହିଛି। ଏହାର ବଡ଼ ଅଙ୍ଗ ହେଉଛି ଟେକ୍ନୋଲୋଜି, ଯାହାଦ୍ୱାରା ଲୋକଙ୍କ ପାଖରେ ସବୁ କ୍ଷେତ୍ରରେ ପହଞ୍ଚାଯାଉଛି। କେନ୍ଦ୍ର ସରକାରଙ୍କ 5Gକୁ ସ୍ୱାଗତ କରୁଛି, ହେଲେ ଏହା ପ୍ରଚାର ସର୍ବସ୍ୱ ହୋଇ ନ ରହୁ। ଶୁଣନ୍ତୁ କ'ଣ କହୁଛନ୍ତି ସାଂସଦ ଅମର ପଟ୍ଟନାୟକ।
ମନ୍ତ୍ରୀଙ୍କ ଦ୍ୱାରା ସେଇଟାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ସ୍ୱାଗତ କରିବା ସମୟରେ ଗୋଟିଏ କଥା ମନେ ରଖିବା ଉଚିତ କି ଏହା ଏକ ପ୍ରଚାର ସର୍ବସ୍ୱ ହୋଇ ନ ରହିଯାଉ। କାରଣ ମୋର କହିବାର କଥା କି ଓଡ଼ିଶାର ଯଦି ଆପଣମାନେ ଟେଲିଡେନ୍ସିଟି ଦେଖିବେ, ତାହେଲେ ଏବେ ସଦ୍ୟତମ ରିପୋର୍ଟ ଯେଉଁଟା ଟେଲିକମ୍ ରେଗୁଲେଟରୀ ଅଥରିଟି ଅଫ୍ ଇଣ୍ଡିଆରୁ ପ୍ରକାଶିତ ହୋଇଛି ଜୁଲାଇ ମାସ 2022, ସେଥିରେ ଓଡ଼ିଶାର ଟେଲିଡେନ୍ସିଟି ହାରାହାରି 75% ଅଛି। ଭାରତବର୍ଷର ସବୁଠୁ ପଛୁଆ 5ଟି ରାଜ୍ୟ ଭିତରେ ଓଡ଼ିଶା। ନର୍ଥ ଇଷ୍ଟରେ ମଧ୍ୟ 78% ଅଛି। ଜାମ୍ମୁ କାଶ୍ମୀରରେ ଆହୁରି ତାଠୁ ଅଧିକ ଅଛି, 80% ଅଛି। ଆଉ ନ୍ୟାସନାଲ୍ ଆଭରେଜ ଯଦି ଦେଖାଯିବ, ସେଇଟା 85% ଅଛି। ତେଣୁ ଆପଣମାନେ ଜାଣିପାରୁଥିବେ ଓଡ଼ିଶା ଟେଲିଡେନ୍ସିଟି କ୍ଷେତ୍ରରେ କିଭଳି ଭାବରେ ଅବହେଳିତ ହୋଇ ରହିଆସିଛି। ଯେତେବେଳେ 2G service କି 3G service ମିଳୁନାହିଁ, ସେହି ସମୟରେ 5G ସର୍ଭିସକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବ, ସେଇଟା ଉପରେ ମୁଁ ଭାବୁଛି ଗୁରୁତ୍ୱ ଦେବା ଆବଶ୍ୟକ ରହିଛି। ଆଉ ସେଇ କଥାକୁ ଯଦି ନ କରାଯାଏ, ତାହେଲେ ଯେଉଁ ସେବା ମିଳିବା କଥା ଲୋକମାନଙ୍କ ପାଖରେ, ଯେଉଁଟାକି ହେଉଛି କୌଣସି ଟେକ୍ନୋଲୋଜିର ମେନ୍ ଉଦ୍ଦେଶ୍ୟ ସେୟା, ସେଇଟା ହେଇପାରିବ ନାହିଁ। ଓଡ଼ିଶା ବିଷୟରେ ଆହୁରି କହିବା ପାଇଁ ମୁଁ ଚାହେଁ କି ଓଡ଼ିଶାରେ ଏଇ ଯେଉଁ ଟେଲିଡେନ୍ସିଟି କଥା କହିଲି, ସେଇଟା ଯଦି ଆପଣ ରୁରାଲ ଏରିଆ, ଗ୍ରାମୀଣ ଅଞ୍ଚଳରେ ଦେଖିବେ, ସେଇଟା ଆହୁରି କମ୍, 62%। ତେଣୁ ଏଭଳି କ୍ଷେତ୍ରରେ କିଭଳି ଭାବରେ 5G technology କିମ୍ବା ଯେକୌଣସି ନୂତନ ଟେକ୍ନୋଲୋଜିର ଯେଉଁଟାକି କନେକ୍ଟିଭିଟି ରିଲେଟେଡ୍ ଅଛି, ସେଇଟା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ? ଓଡ଼ିଶାରେ ଏବେ ବି 6278ଟି ଗାଁ ଅଛି ଯେଉଁଠି କୌଣସି ପ୍ରକାରର ମୋବାଇଲ କିମ୍ବା ଇଣ୍ଟରନେଟ୍ ସର୍ଭିସ୍ ପହଞ୍ଚି ପାରୁନାହିଁ, ଭାରତବର୍ଷରେ ସବୁଠାରୁ ଅଧିକ। ଆହୁରି ଗୋଟେ କଥା ଆପଣ ଜାଣି ରଖିବା ଉଚିତ କି ଏବେ ପାର୍ଲାମେଣ୍ଟରେ ଗୋଟିଏ ପ୍ରଶ୍ନର ଉତ୍ତରରେ ରଖାଯାଇଥିଲା କି ଓଡ଼ିଶାରେ 2500ଟି ଟାୱାର ଦରକାର ଯଦି ସବୁ ଗାଁରେ ପହଞ୍ଚିବା ପାଇଁ ଚାହିଁବେ। ଜମା 500ଟି ଟାୱାର ସାଙ୍କସନ୍ ହେଇଛି, ଆହୁରି 2000ଟି ଟାୱାର ସାଙ୍କସନ୍ ହେଇନାହିଁ। ଆହୁରି ଗୋଟେ କହିବା ପାଇଁ ଚାହିଁବି କି ଏଇ ଯେଉଁ ଗ୍ରାମୀଣ ଅଞ୍ଚଳରେ ଟେଲିକମ୍ ସର୍ଭିସ୍ ନାହିଁ, ଯେଉଁ ଏକ୍ଜିଷ୍ଟିଂ ଟେଲିକମ୍ ସର୍ଭିସ୍ ଅଛି, ଇଣ୍ଟରନେଟ୍ ସର୍ଭିସ୍ ଅଛି, ଆପଣମାନେ ଶୁଣୁଥିବେ, ଆମେ ବହୁତ ଥର ଦେଖିଛେ ବି କି ଲୋକମାନେ ଗଛ ଉପରେ ଚଢ଼ିକି, ଘର ଉପରେ ଚଢ଼ିକି ସେବା ପାଇବା ପାଇଁ ଚେଷ୍ଟା କରୁଛନ୍ତି। ଛୁଆମାନଙ୍କର ଏଜୁକେସନ୍ ଏଇଥିରେ ବହୁତ ବାଧାପ୍ରାପ୍ତ ହେଲା କୋଭିଡ଼ ସମୟରେ, ଆମେ ସମସ୍ତେ ଏ ବିଷୟରେ ଜାଣିଛୁ। ତେଣୁ ଏଇ ପରିପ୍ରେକ୍ଷୀରେ କେବଳ ଗୋଟିଏ 5G ସେବା ଆଣିଲେ ଓଡ଼ିଶାର ଜନସାଧାରଣ ପ୍ରକୃତ ପକ୍ଷେ ଲାଭବାନ ହେବେ କି ନାହିଁ, ସେଇଟା ଭାବିବାର କଥା। ଯେଉଁମାନେ ଗ୍ରାମୀଣ ଅଞ୍ଚଳରେ ରହୁଛନ୍ତି, ଆମର ପିଲା ଛୁଆ, ଟ୍ରାଇବାଲ, ସେମାନଙ୍କ ପାଖରେ ଏଇ ଜିନିଷଟା ପହଞ୍ଚି ପାରିବ ନାହିଁ। ତେଣୁ ଯଦି ଆମେ ଦିନବେଳା ଲଣ୍ଠନ ଦେଖିବା ପାଇଁ ଚେଷ୍ଟା କରିବା, ତାହେଲେ ମୁଁ ଭାବୁଛି ଲୋକମାନେ ଏଇଟାକୁ ବୁଝିପାରିବେ କି ଏଇଟା ଗୋଟିଏ ପ୍ରଚାର କେବଳ, ଆଉ ଏଥିରେ କୌଣସି ପ୍ରକାରର ଆନ୍ତରିକତା ନାହିଁ। ଏଇ 5Gର କ୍ୱାଲିଟି ବିଷୟରେ ମୁଁ କହିବା ପାଇଁ ଚାହିଁବି। ଦିଲ୍ଲୀରେ ପାର୍ଲାମେଣ୍ଟ ପାଖରେ ହିଁ ମୁଁ ନିଜେ 5G କ୍ୱାଲିଟି ସର୍ଭିସ୍ ପାଇପାରୁନାହିଁ। ତେଣୁ ମୋ କହିବା କଥା, ପାର୍ଟି ବିଜୁ ଜନତା ଦଳ କହିବା କଥା କି ଯଦି ନୂତନ ଟେକ୍ନୋଲୋଜି ଆସୁଛି, ସେଟାକୁ ଆଡପ୍ଟ କରିବା, ସେଇଟାକୁ କିଭଳି ଭାବରେ ଆମେ ଓଡ଼ିଶାରେ ବିସ୍ତୃତ ଭାବରେ ବିଛାଇ ପାରିବା, ସେଥିରେ ଆମେ କୋଅପରେଟ୍ କରିବାର କୌଣସି ଅସୁବିଧା ନାହିଁ। କିନ୍ତୁ ଆମର ଯେଉଁ ଓଡ଼ିଶାବାସୀ ଯେଉଁମାନେ ଗ୍ରାମୀଣ ଅଞ୍ଚଳରେ ରହୁଛନ୍ତି, ଏଇଟା ସେମାନଙ୍କର ପ୍ରାପ୍ୟ, ସେମାନଙ୍କର ହକ୍ କି କିଭଳି ଭାବରେ ବେଟର କନେକ୍ଟିଭିଟି ପାଇବେ। ସେଇଟା ଉପରେ କାର୍ଯ୍ୟ ନ କରିଲେ ଏଇ ଯେଉଁ 5G service ଆଣିବେ, ସେଟାରେ ଯେଉଁ ଡିଜିଟାଲ ଇନିକ୍ୱିଟି ଯାହାକୁ କହନ୍ତି, ସେଇଟା ଆହୁରି ବଢ଼ିବ ସିନା, କମ୍ ହେବାର ନାହିଁ। ଯେଉଁ ବେନିଫିଟ୍ 5G ସର୍ଭିସରୁ ମିଳିବା କଥା, ଫାଷ୍ଟର ଇଣ୍ଟରନେଟ୍, IoT ସର୍ଭିସେସରେ ଲିଙ୍କ ହେଇପାରିବ, ସେଗୁଡ଼ାକ କୌଣସି ବେନିଫିଟ୍ ଓଡ଼ିଶାର ଯେଉଁମାନେ ଗ୍ରାମୀଣ ଅଞ୍ଚଳରେ ରହୁଛନ୍ତି ତାଙ୍କୁ ମିଳିପାରିବାର ଆଶା ଦେଖାଯାଉନାହିଁ। ତା ଉପରେ ଯଦି କେନ୍ଦ୍ର ସରକାର, କେନ୍ଦ୍ରମନ୍ତ୍ରୀ କିଛି କହିଥାନ୍ତେ କି କିଛି ପ୍ଲାନ୍ ଦେଇଥାନ୍ତେ, ତାହେଲେ ମୁଁ ଭାବୁଛି ଓଡ଼ିଶାବାସୀ ସେଥିରେ ଶୁଣି ଖୁସି ହେଇଥାନ୍ତେ, ବିଜୁ ଜନତା ଦଳ ମଧ୍ୟ ସେଇଟାକୁ ଶୁଣି ଖୁସି ହେଇଥାନ୍ତା।
ଓଡ଼ିଶାକୁ ଭଲ ଇଣ୍ଟରନେଟ୍ ସୁବିଧା ଦରକାର, ଆଦିବାସୀ ଅଞ୍ଚଳକୁ ଭଲ ଇଣ୍ଟରନେଟ୍ ଦରକାର। ଆଉ କିଭଳି ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳରେ ଭଲ ନେଟୱାର୍କ ମିଳିପାରିବ ତାହା ଉପରେ କେନ୍ଦ୍ର କାମ କରିବା ଆବଶ୍ୟକ। 5G ସେବା ନାଁରେ ଲୋକଙ୍କୁ ଭୁଆଁ ବୁଲାଇବା ବନ୍ଦ କରୁ କେନ୍ଦ୍ର। Bureau report, Domani TV.